ଆପଣ କାହାକୁ ଭେଟିବା ମାତ୍ରେ ସେମାନଙ୍କ ପାଦ ଛୁଇଁବା ଉଚିତ ନୁହେଁ। ନିଜକୁ ପରିଷ୍କାର କରି ପାଦ ଛୁଅନ୍ତୁ। ଅଚିହ୍ନା ବ୍ୟକ୍ତିଙ୍କ ପାଦ ଛୁଇଁବା ଦ୍ୱାରା ଦୋଷ ଲାଗିଥାଏ। ବାରମ୍ବାର କଳା ପୋଷାକ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଆମ ଶରୀରରେ ସଞ୍ଚାର ହୋଇଥାଏ। ଘର ଭିତରେ କିମ୍ବା ଅଫିସରେ ନକଲି ଫୁଲ କିମ୍ବା ଗଛ ରଖିବା ଉଚିତ ନୁହେଁ। ଉତ୍ତର ଦିଗ କିମ୍ବା ଘରର ମୁହଁ ଆଡ଼କୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଆମ ଜୀବନର ପ୍ରଗତିକୁ ପ୍ରଭାବିତ କରିଥାଏ। ଭଙ୍ଗା ସ୍କ୍ରିନ୍ ଥିବା ମୋବାଇଲ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଭଙ୍ଗା କାଚ ଅଶୁଭ ଅଟେ। ଅନ୍ୟର ପୋଷାକ ଓ ଜୋତା ପିନ୍ଧନ୍ତୁ ନାହିଁ। ଘରର ଦ୍ୱାର ସାମ୍ନାରେ ଜୋତା କିମ୍ବା ଚପଲ ଫୋପାଡ଼ନ୍ତୁ ନାହିଁ। ସର୍ବଦା ପାଦକୁ ପରିଷ୍କାର ରଖନ୍ତୁ, ଏହାଦ୍ୱାରା ଶରୀରର ସୁସ୍ଥ ରହେ। ଅନ୍ୟମାନଙ୍କ ସହିତ ମିଶିବା ସମୟରେ ଆପଣଙ୍କ ଓଠରେ ସ୍ମିତହାସ୍ୟ ରଖନ୍ତୁ। ପୂଜା କିମ୍ବା ଧ୍ୟାନ କରୁଥିବା ବ୍ୟକ୍ତିର ଚରଣ ସ୍ପର୍ଶ କେବେ କରନ୍ତୁ ନାହିଁ। ମନ୍ଦିରରେ ଦେବାଦେବୀଙ୍କ ସମ୍ମୁଖରେ କାହାର ଚରଣ ସ୍ପର୍ଶ କରନ୍ତୁ ନାହିଁ। ଶୋଇଥିବା ବ୍ୟକ୍ତିର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ, ଏହା ଅଶୁଭ ଅଟେ। ଶ୍ମଶାନରୁ ଫେରିଥିବା ବ୍ୟକ୍ତିର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ। କୁକର୍ମ କରୁଥିବା ବ୍ୟକ୍ତିର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ, ଏହା କୁପ୍ରଭାବ ପକାଇଥାଏ। ନିଜ ପତ୍ନୀର କେବେ ବି ଚରଣ ସ୍ପର୍ଶ କରନ୍ତୁ ନାହିଁ। ଶୋଇବା ବେଳେ ତକିଆକୁ ଓଲଟାଇ ଶୁଅନ୍ତୁ। ପ୍ରତ୍ୟେକ ମାସ ଏକାଦଶୀ ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ ଏବଂ ଝାଡ଼ୁ ଦାନ କରନ୍ତୁ ନାହିଁ। ଗାଧୋଇବା ବେଳେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ମୁଣ୍ଡରେ ପଗଡ଼ି ଭିଡ଼ି ଗାଲରେ ହାତ ରଖି ଏବଂ ମୁଣ୍ଡରେ ହାତ ରଖି ପାଦରେ ହାତ ରଖି ଖାଇବେ ନାହିଁ। ଏହାଦ୍ୱାରା ଆପଣଙ୍କ ଅମଙ୍ଗଳ ହୋଇଥାଏ। ପ୍ରତ୍ୟେକ ଦିନ ଆପଣ ଦୁଇଟି ନିମ୍ବପତ୍ର ଦୁଇଟି ଖାଆନ୍ତୁ, ତେବେ ଆପଣଙ୍କ ମୁହଁ ତେଜ ବଢ଼ିଥାଏ ଏବଂ ମୁହଁର ଦାଗ କମାଇବା ସହ ଦେହର ଅନେକ ରୋଗକୁ ମଧ୍ୟ ଏହା ନଷ୍ଟ କରିଦେଇଥାଏ। ସକାଳୁ ଉଠିବା ପରେ ବାସି ମୁହଁରେ ତଥା ବ୍ରଶ ପୂର୍ବରୁ ଯଦି ଆପଣ ଏକ ଗ୍ଲାସ୍ ପାଣି ପିଅନ୍ତି, ଆପଣଙ୍କ ବହୁତ ମଙ୍ଗଳ ହୋଇଥାଏ। ସନ୍ଧ୍ୟା ସମୟରେ ଆପଣ ଖାଇବେ ନାହିଁ। ସନ୍ଧ୍ୟାରେ ଶୋଇବା ଉଚିତ ନୁହେଁ। ନଡ଼ିଆରୁ ବାହାରୁଥିବା ଗଜାକୁ ଆପଣ କେବେ ମଧ୍ୟ ଖାଇବେ ନାହିଁ। ଖାଇସାରିବା ପରେ କିଛି ଲୋକ ନିଜର ହାତ ଚାଟନ୍ତି, ଏହା ଅଶୁଭ ହୋଇଥାଏ। ଧ୍ୟାନ ରଖନ୍ତୁ, ଘର ଭିତରେ ବସି କେବେ ମଧ୍ୟ ନଖ କାଟିବେ ନାହିଁ। ନଖ କାଟିବା ସମୟରେ ଆପଣ ବାରଣ୍ଡା କିମ୍ବା ପଦାରେ ବସି ନଖ କାଟିବେ। ବାପା ମାଆଙ୍କ ପାଖରେ କେବେ ବି ମିଛ କୁହନ୍ତୁ ନାହିଁ। ସବୁବେଳେ କର୍ମ ଉପରେ ବିଶ୍ୱାସ କରନ୍ତୁ। ଏ ଦୁନିଆରେ କର୍ମ ହିଁ ଏକା ସତ୍ୟ। ଜ୍ଞାନ ବାଣ୍ଟିବା ଦ୍ୱାରା ଜ୍ଞାନ ବଢ଼ିଥାଏ, ତ ସବୁବେଳେ ଜ୍ଞାନକୁ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଅନ୍ୟ କାହାର ଲାଭ ହୋଇଥାଏ। ସକାଳୁ ଉଠିକରି କମ୍ ଗରମ ପାଣି ପିଇବା ଉଚିତ। ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର। ପାଣି ସବୁବେଳେ ବସିକି ପିଇବା ଉଚିତ। ଅତି କମରେ 32 ଥର ଖାଇବା ଚୋବାଇବା ଜରୁରୀ। ସକାଳ ସବୁବେଳେ ପେଟ ପୂରା ଖାଇବା ଆବଶ୍ୟକ। ସୂର୍ଯ୍ୟୋଦୟ ପୂର୍ବରୁ ଜଳଖିଆ ଖାଇବା ଜରୁରୀ। ସକାଳ ଭୋଜନ ସହିତ ଜୁସ୍ ପିଇବା ଉଚିତ। ରାତ୍ରି ଭୋଜନ ସହିତ କ୍ଷୀର ପିଇବା ଉଚିତ। ରାତିରେ ସାଇଟ୍ରସ୍ ଫଳ ଖାଇବ ନାହିଁ। ଥଣ୍ଡା ପାନୀୟର ବ୍ୟବହାର ଅଳ୍ପ କରନ୍ତୁ। ଖାଦ୍ୟ ଖାଇବାର ଘଣ୍ଟାଏ ପୂର୍ବରୁ ପାଣି ପିଇବା ଆବଶ୍ୟକ। ଯଦି ଘରେ କଳି ହେଉଥାଏ, ତାହେଲେ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଦୀପ ଜାଳିଲେ କଳି ହୋଇନଥାଏ। ଆଗକୁ ଏଇଭଳି ଅନୁଚିନ୍ତା ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।